ମେଲିସାର ମହାତାଣ୍ଡବ। ଘଣ୍ଟା ପ୍ରତି 300 କିଲୋମିଟର ବେଗରେ ବହିଲା ପବନ। 13ରୁ ଅଧିକ ଲୋକଙ୍କ ନେଲାଣି ଜୀବନ। ଭାଙ୍ଗିଲା ଗଛ, ଉଡ଼ାଇ ନେଲା ଘର। ବ୍ୟାପକ କ୍ଷୟକ୍ଷତି ସୂଚନା। କ୍ୟୁବା ପରେ ବାହାମାସରେ ଲ୍ୟାଣ୍ଡଫଲ୍ କରିବ ହରିକେନ୍। ଟ୍ରକକୁ ପଛରୁ ପିଟିଲା ବସ୍। ମର୍ମନ୍ତୁଦ ଦୁର୍ଘଟଣାରେ ଡ୍ରାଇଭର ଓ ହେଲ୍ପର ମୃତ, ଏକାଧିକ ଯାତ୍ରୀ ଗୁରୁତର। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର 60 ନମ୍ବର ଏନ୍ଏଚ୍ ଲକ୍ଷ୍ମଣନାଥ ନିକଟରେ ଅଘଟଣ। ଗୁରୁତର ଜଳେଶ୍ୱର ଓ ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି। 18 ଦିନରେ ଭାଙ୍ଗିଲା ଇସ୍ରାଏଲ ହମାସ ଯୁଦ୍ଧ ବିରତି। ହମାସ ଅସ୍ତ୍ର ଭଣ୍ଡାରରେ ଆଇଡିଏଫ୍ର ବୋମା ମାଡ଼। 30 ପାଲେଷ୍ଟିନୀୟ ନାଗରିକ। ଏପଟେ ରାଫାରେ ଇସ୍ରାଏଲ ସେନା ଉପରେ ଆଟାକ୍ ପରେ ଆକ୍ରମଣ ପାଇଁ ବେଞ୍ଜାମିନ୍ ନେତାନ୍ୟାହୁଙ୍କ ନିର୍ଦ୍ଦେଶ। ଆଜି ରାଫେଲ ଯୁଦ୍ଧ ବିମାନରେ ଉଡ଼ିବେ ରାଷ୍ଟ୍ରପତି। ହରିୟାଣା ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ, ଉପସ୍ଥିତ ରହିବେ ବରିଷ୍ଠ ଅଧିକାରୀ। ପୂର୍ବରୁ ତେଜପୁର ବିମାନବନ୍ଦରରେ ସୁଖୋଇ ଯୁଦ୍ଧ ବିମାନରେ ଉଡ଼ିଥିଲେ ପ୍ରେସିଡେଣ୍ଟ।